ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଟିପ୍ସରେ। ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି, ଯାହା ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ତରଫରୁ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମ ଚ୍ୟାନେଲରେ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼, ସର୍ବପ୍ରଥମେ ଆପଣ ତାହାର ନୋଟିଫିକେସନଟି ପାଇପାରିବେ। ତ ବନ୍ଧୁଗଣ, ଏଠି ଆପଣମାନେ ଦେଖିପାରୁଥିବେ ଲେଡି ମ୍ୟାଟ୍ରନ୍ ପାଇଁ ପୋଷ୍ଟଟି ଆସିଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ୱାଲିଫିକେସନ୍, ତାର ଇଲିଜିବିଲିଟି କ୍ରାଇଟେରିଆ ରହିଛି। ଏଠି କୁହାଯାଇଛି ଯେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ଟା +2 କିମ୍ବା ଗ୍ରାଜୁଏଟ୍ ହେଇଥିବାର କଥା ଆଉ ଆପଣଙ୍କର ଏଜ୍ଟା 35 ବର୍ଷ ହେଇଥିବାର ଅଛି। ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ମନ୍ଥଲି ସାଲେରୀ ରହିବ 10,000 ଟଙ୍କା ପର୍ ମନ୍ଥ। ତ ବନ୍ଧୁଗଣ, ଆପଣମାନଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟର ST, SC girls hostel ମାନଙ୍କରେ ନିଯୁକ୍ତି ମିଳିବ। ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଆଉ ଯେଉଁମାନେ widow, divorcee, single women of ST, SC, SEBC, ସେମାନଙ୍କୁ ବି ପ୍ରିଫରେନ୍ସ ଏଠି ଦିଆଯିବ। ଆପଣମାନେ ଏହି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଏହି ୱେବସାଇଟ୍କୁ ଭିଜିଟ୍ କରିପାରିବେ, ww.sambalpur.nic.in। ଯେଉଁମାନେ ଏହି ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଏଠି ଦିଆଯାଇଛି ଯେଉଁ ଆଡ୍ରେସ୍, ସେଇ ଆଡ୍ରେସ୍ରେ ଆପଣମାନଙ୍କୁ ପୋଷ୍ଟ ଦ୍ୱାରା ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ତାହାକୁ ପଠାଇବାର ଅଛି। ତ ବନ୍ଧୁଗଣ, ଏଠି ଆପଣମାନେ ଦେଖିପାରୁଥିବେ ନେମ୍ ଅଫ୍ the block ଦେଇଛି। ରେଙ୍ଗାଲିରେ ଦୁଇଟି ପୋଷ୍ଟ ଅଛି ଆଉ ନକଟି ଦେଉଲ ସେଠି ଗୋଟିଏ ପୋଷ୍ଟ ଅଛି। ବନ୍ଧୁଗଣ, ଏବେ ଆମେ ଦେଖିବା ଇଲିଜିବିଲିଟି କ୍ରାଇଟେରିଆଟା କ'ଣ କ'ଣ, ତାର କ୍ୱାଲିଫିକେସନ୍ ହେବା ଦରକାର। The candidate should be 35 of age or above as on 1/1/2021। କ୍ୟାଣ୍ଡିଡେଟ୍ର age 35 ହେଇଥିବାର ଅଛି କିମ୍ବା ତାଠାରୁ ଉର୍ଦ୍ଧ୍ୱ ହୋଇଥିଲେ ବି ଚଳିବ। ଆଉ ଏଠି ସେକେଣ୍ଡରେ କୁହାଯାଇଛି, ST ମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ। ଯଦି ST ମାନେ ଆଭେଲେବୁଲ୍ ନାହାନ୍ତି, ତାହେଲେ ST ମାନଙ୍କୁ ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ। ଆଉ SC ମାନେ ଯଦି ନଥାନ୍ତି, ତାହେଲେ SEBC ମାନଙ୍କୁ ସେଠି ପ୍ରିଫରେନ୍ସ କରାଯିବ। ଚାଲନ୍ତୁ ଏବେ ଦେଖିବା 3 ନମ୍ବର ପଏଣ୍ଟ। ଏଠି ଆପଣମାନେ ଦେଖିପାରୁଥିବେ, ୱିଡୋମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ କଥା କୁହାଯାଇଛି ଆଉ ସେକେଣ୍ଡରେ ଡାଇଭର୍ସିମାନଙ୍କୁ କୁହାଯାଇଛି ଆଉ ଥାର୍ଡ଼ରେ single family member of women, ଯେଉଁମାନେ ସିଙ୍ଗଲ ପ୍ୟାରେଣ୍ଟ ଅଛନ୍ତି, ସେମାନଙ୍କୁ ଥାର୍ଡ଼ ପ୍ରିଫରେନ୍ସ ଦିଆଯାଇଛି। ତ ବନ୍ଧୁଗଣ, ଏବେ ଆମେ ଦେଖିବା ଫୋର୍ଥ ପଏଣ୍ଟଟା। ଏଠି କୁହାଯାଇଛି ଯେ ହଷ୍ଟେଲଟି ଯେଉଁଠି ରହିବ, ସେ ଗାଁର ଲୋକମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଆଉ ସେକେଣ୍ଡରେ ସେହି ଗାଁର ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ଦିଆଯିବ, ଥାର୍ଡ଼ରେ ବ୍ଲକର ଲୋକମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ଫୋର୍ଥରେ ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ପ୍ରିଫରେନ୍ସ କରାଯିବ। ତ ବନ୍ଧୁଗଣ, ଏଠି ଆପଣମାନେ ଦେଖିପାରୁଥିବେ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ଦେଇଛି। ଆପଣମାନେ ଜବ୍ ପାଇସାରିଲା ପରେ ଆପଣଙ୍କର କ'ଣ କ'ଣ ଡ୍ୟୁଟି ଆଣ୍ଡ ରେସ୍ପନ୍ସିବିଲିଟି ରହିବ, ତାହା ଏଠି ଲେଖାଯାଇଛି, ଆପଣମାନେ ଦେଖିନେବେ। ଏବେ ବନ୍ଧୁଗଣ, ଏଠି ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମଟା ଆସିଯାଇଛି। ଏଠି ଆପଣମାନେ ନିଜର ଫଟୋଗ୍ରାଫ ଲଗାଇବେ। ଏଠି କୁହାଯାଇଛି, "Paste photograph with full signature of candidate on the front side." Front ସାଇଡ଼୍ରେ ଆପଣଙ୍କର ସିଗ୍ନେଚର୍ ରହିବ। ତାପରେ ଏଠି ଆପଣ ଫଟୋଟିକୁ ପେଷ୍ଟ କରିବେ ଆଉ ଏଠି ଆପଣଙ୍କର ନାଁ ରହିବ, ନେମ୍ ଅଫ୍ the school. ତାପରେ ଏଠି ଦେଖିକି ସବୁ ଫିଲ୍ଅପ୍ କରିନେବେ। ତାପରେ ଏଠି ଆପଣଙ୍କର 10th କ୍ଲାସ୍ର ମାର୍କ ରହିବ, +2ର ରହିବ, ଗ୍ରାଜୁଏସନ୍ର ରହିବ ଆଉ ଡିକ୍ଲାରେସନ୍ଟାକୁ ବି ଫିଲ୍ କରିଦେବେ। ତାପରେ ଏଠି ଫୁଲ୍ ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଫୁଲ୍ ସିଗ୍ନେଚର୍ ରହିବ। ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟଟା ସବମିଟ୍ କରିବାର ଅଛି, ତାହା ଏଠି ଲେଖାଯାଇଛି। HSC certificate, +2 certificate, +3 certificate, residential certificate, caste certificate, ଏହାସବୁ ଆପଣଙ୍କୁ ସବମିଟ୍ କରିବାର ଅଛି। ତ ବନ୍ଧୁଗଣ, ଏହିଭଳି ଲେଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।